ପଲିଥିନ୍ ଟାଣିକି ଘରେ ଅଛି।
ଆପଣ କୋଉ ଜାଗା?
ତେନ୍ତୁଳାପଲ୍ଲୀ।
ଆପଣ ନାଁ କଣ ମା?
ମୋ ନାଁ ଜେମାମଣି ରାଉତ।
ଆପଣ କେତେ ବୟସ?
ମତେ ହେଲାଣି 80 କି 90 ହେଲାଣି।
ଏଇଠି ଯୋଉ ଆସିଥିଲେ ବର୍ତ୍ତମାନ, ଏଇଠି ଆସିଥିଲେ, କଣ ପାଇଁ ଆସିଥିଲେ?
ଆସିଥିଲି ଯେ ସେଇ ବାପା ମତେ ଏମିତି ଫୁଲ ମୁଁ ଏମିତି ଯୋଡ଼େ ପକେଇଦେଲି, ସେ ମତେ ଏଇ ଯୋଉ ଆଇଥିଲେ ଏଥିରେ।
କୋଉ ବାପା? କୋଉ ବାପାକୁ? କୋଉଥିରେ?
ହଁ, ଯୋଉ ଜମିଦାନରେ।
ତାଙ୍କ ନାଁ କଣ ଜାଣିଛ?
ନାଇଁ ନା।
ମା, ତମକୁ କିଏ ଡାକିଥିଲା ଏଇଠି?
ପାଣ୍ଡିଆ ତାଙ୍କ ନାଁ।
ପାଣ୍ଡିଆ। ସେ କଣ ଅଛନ୍ତି ଜାଣିଛ?
ଏମଏଲଏ ଅଛନ୍ତି।
ସେ MLA ଅଛନ୍ତି ତ କଣ ଅଛନ୍ତି।
କୋଉଠା MLA?
ଆରେ ଦିଲ୍ଲୀରେ ସେ ଅଛନ୍ତି।
ହଁ। ଆଚ୍ଛା, ଆପଣ ଯୋଉ ଆସିଲେ ତାଙ୍କୁ କିଛି କହିଲେ?
ହଁ, କହିଛି।
କଣ କହିଲେ?
କହିଲି, ବାପା, ମୁଁ ମୋର ଘର ଟିକେ ନାହିଁ, ମୁଁ ପଲିଥିନ୍ ଟାଣିକି ଅଛି। ନା ହଉ ମା। ଆଉ ଜଣେ ଥିଲେ ଯେ ସେ ଲେଖିଲେ।
ତମ ନାଁ ଲେଖିଲେ?
ହଁ।
ହଁ, ତମ ଘର ଦେବେ କହିଛନ୍ତି?
କହିଲେ ଜେମାମଣି ରାଉତ, ମୁଁ କହିଲି ଯେ।
ତମ ଘର ଦେବେ କହିଲେ?
ହଁ, କହିଲେ ତେନ୍ତୁଳା।
ଏଠି ବସିଛ କଣ ପାଇଁ?
ଗାଡ଼ିରେ ଯେ ଗାଡ଼ିଟା କାଇଁ ଆସିନି।
କୋଉ ଗାଡ଼ିରେ ଆସିଲ?
ଆମ ଗାଁରେ ଗୋଟେ ଗାଡ଼ି
ଆଣିଥିଲ ତମେ?
50 ଟଙ୍କା କି 100 ଟଙ୍କା ଦେବେ ବୋଲି ଆଉ।
ସେକ୍ରେଟାରୀ କହିଛନ୍ତି? କେତେ ଟଙ୍କା ଦେବେ ବୋଲି କହିଛନ୍ତି ମା?
100 ଦେବେ କି କଣ ଆମେ କହିପାରିବୁ ହେରା।
ଆପଣଙ୍କୁ ତ କହିଥିବେ କଣ ଗୋଟେ।
ହଁ, କହିଲେ 100 କି 50 ଏମିତି କହିଲେ। ନାଇଁ, ଦେଇନାହାନ୍ତି।
ଖାଇଲଣି?
କଣ କହିଲା ଆଜ୍ଞା?
ଖାଇନା?
ନାଇଁ, ମୁଁ କଣ ଖାଇବୁ?
ଏଇ ଯୋଉ ଆସିଲେ କଣ ତାଙ୍କୁ ଦେଖିଲେ?
ଦେଖିଲୁ ଯେ ଆମେ ଭିତରେ ପଶି ପାଇଲୁନି।
ଦେଖିପାରିଲେନି?
ନାଇଁ।
ମାନେ କଣ ଖାଲି ତାଙ୍କୁ ଦେଖିବା ପାଇଁ ନା କିଛି ଅଭିଯୋଗ କରିବା ପାଇଁ?
ଦେଖିବା ପାଇଁ, ଅଭିଯୋଗ କରିବା ପାଇଁ ଆସିଥିଲୁ। ତାଙ୍କୁ ଦେଖି ପାଇଲୁନୁ କି ଭିତରେ ଆମେ ପଶି ପାଇଲୁନୁ। ଆଉ କଣ କହିଲା ଆଜ୍ଞା? ସେ ଦିଲ୍ଲୀ।
ପଞ୍ଚାୟତର?
ପଞ୍ଚାୟତର ମହିଳା କମିଟିର ସଭାପତି।
ଯୋଉ ଆସିଥିଲେ କଣ ପାଇଁ ଆସିଥିଲେ ମା?
ଆସିଲୁ ପାଣ୍ଡିଆନଙ୍କୁ ଦେଖି।
ପାଣ୍ଡିଆନ?
ହଁ।
ପାଣ୍ଡିଆନ ମା କିଏ?
ସେ କିଏ ଆମେ ତ ଜାଣିପାରିନୁ। ସିଏ ପାଣ୍ଡିଆନ ଆସୁଛନ୍ତି, ପାଣ୍ଡିଆନ ଆସୁଛନ୍ତି ବୋଲିକି ସମସ୍ତେ ଆମକୁ କହିଲେ, ଆମେ ବି ଆସିଲୁ। ଚେୟାରମ୍ୟାନ କହିଲେ ସେ ପାଣ୍ଡିଆନ ଆସିବେ, ସମସ୍ତେ ଆମ ଲୋକମାନଙ୍କୁ।
ପାଣ୍ଡିଆନ ଯାଉଛନ୍ତି, ଆମେ କାହିଁ ଯିବୁ?
ଆମେ
ଆପଣ ପଞ୍ଚାୟତର ବିଜେଡି ମହିଳା ସମିତି ସଭାପତି।
ହଁ।
ପାଣ୍ଡିଆନ କିଏ ଆପଣ ଜାଣିନାହାନ୍ତି?
ନାଇଁ।
ଆଚ୍ଛା, ଆମର ମୁଖ୍ୟମନ୍ତ୍ରୀ କିଏ?
ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ଆମ ବିଧାୟକ?
ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଆଚ୍ଛା, ଏଥିପାଇଁ କଣ ଆପଣ ଯୋଉ ପଇସା ପତ୍ର କେତେ କଣ ଦେଇଛନ୍ତି?
ଆଉ କେତେ ଥର କହୁଛ କି ଆଜ୍ଞା?
ମୁଁ ଆଉଥରେ
କେତେ ଥର କହୁଛ? ଆମର ପଇସା ପତ୍ର ସିଏ କାଲି ଦେବେ କହିଲେ, ଚେୟାରମ୍ୟାନ କାଲି ଦେବେ। ସେ କଣ ଦେବେ କଣ ନାହିଁ, ଆମ ପୂର୍ଣ୍ଣବାବୁଙ୍କ ହାତରେ ପଇସା ଦେବେ।
ଆପଣ କେତେ ଜଣଙ୍କୁ ଧରିକି ଆସିଛନ୍ତି ଆଜି?
କେତେ ଜଣ ଏଇଠି ତ ଦେଖୁଛ ଆଉ।
କେତେ ଜଣ କହୁନାହାନ୍ତି?
ଆମର 60 61 ଜଣ ଆଇছে।
ଆପଣ 61 ଜଣଙ୍କୁ ଆଣିଛନ୍ତି?
ଦଳେ ଗଲେଣି ଏପଟେ, ଯୋଡ଼େ ଗାଡ଼ି, ଯୋଡ଼େ ପିକଅପ୍ ଆଇଥିଲା, ଦଳେ ଗଲେଣି। ଆଉ ଏତକ ଅଛନ୍ତି, 17 ଜଣ ଅଛନ୍ତି ଆଉ।
ଜଣକୁ ତାହେଲେ କେତେ ଲେଖା ଆଜ୍ଞା ଦେବେ 61 ଜଣଙ୍କୁ ଯୋଉ ଆଣିଛନ୍ତି?
କିଛି ନଦେଲେ ଚଳିବ ଆଜ୍ଞା। ଗୋଟେ କଥା କହିଲି, ସେ ତ ଜଙ୍ଗଲରେ ମିରିଗ ଅଛି, ସେ ଦେଇପାରୁନାହାନ୍ତି ଟଙ୍କା। ଆମେ କେତେ ନାଖେ ବାଣ୍ଟିବୁ ବୋଲି କହିବୁ କେମିତି?
ମାନେ ବାଣ୍ଟିବେ?
ହଁ, କାଲି ବଣ୍ଟା ହବ।
ହଉ।